Hello friends, welcome to my YouTube channel DLS Tech. ଆଜିର ଭିଡ଼ିଓରେ ଆମେ MIL Odia ଗ୍ରାମାରର ଏକପଦୀକରଣ MCQ discus କରିବା। ଏହି ଗୋଟିଏ ୱାନ୍ ସଟ୍ ଭିଡ଼ିଓରେ ଆମେ ଏକପଦୀକରଣର ସମସ୍ତ MCQs discus କରିବା। ଯେଉଁମାନେ 2025 ବୋର୍ଡ଼ ଏକ୍ଜାମ୍ ପାଇଁ ପ୍ରିପେୟାର କରୁଛନ୍ତି, science, arts, vocational, commerce all ଷ୍ଟ୍ରିମ୍ର ପିଲାମାନଙ୍କ ପାଇଁ ଏହି କ୍ଲାସ୍ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ଲାସ୍। ଯେଉଁମାନେ ଏହି ଗୋଟିଏ ୱାନ୍ ସଟ୍ ଭିଡ଼ିଓକୁ, ଅଧା ଘଣ୍ଟା 30 ମିନିଟ୍ର ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିବେ, ସେମାନେ ବୋର୍ଡ଼ ଏକ୍ଜାମରେ ତୁମକୁ ଯେମିତି ପ୍ରଶ୍ନ ଆସିଲେ ମଧ୍ୟ ସମସ୍ତେ ଆଟେଣ୍ଡ କରିପାରିବେ ଏବଂ ରାଇଟ୍ ଆନ୍ସର୍ କରିପାରିବେ। ଓକେ ନା? ସମସ୍ତେ ଏହି କ୍ଲାସ୍କୁ, ଏହି ହାଫ୍ ଆୱାର, ଏହି 30 ମିନିଟ୍ର କ୍ଲାସ୍କୁ ଲାଷ୍ଟ ଯାଏଁ ଦେଖିବା ପାଇଁ ଚେଷ୍ଟା କରିବେ। ଏହି ୱାନ୍ ସଟ୍ ଭିଡ଼ିଓରେ ଆମେ ଏକପଦୀକରଣର ସମସ୍ତ MCQs discus କରିବା। ତେଣୁ ଭିଡ଼ିଓକୁ ଆଉ ଡେରି ନକରି ଆରମ୍ଭ କରିବା। ଏକପଦୀକରଣ 2025 ବୋର୍ଡ଼ ଏକ୍ଜାମ୍ ପାଇଁ ଆମ ରିଭିଜନ କ୍ଲାସ୍ ଚାଲିଛି। ଆଜିର କ୍ଲାସ୍ରେ ଆମେ ଗ୍ରାମାରର ଏକପଦୀକରଣ MCQs discus କରିବା। କ୍ଲାସ୍କୁ ଷ୍ଟାର୍ଟ କରିବା। ଆଜିର ପ୍ରଥମ ପ୍ରଶ୍ନ, ଜାୟା ଓ ପତି, ପତି ଜାୟା, ଦ୍ରୌପଦୀ, ଦମ୍ପତି, ଜାୟାପତି। ଚାରୋଟି ଅପସନ୍ ଅଛି। ଯେଉଁମାନେ କ୍ଲାସ୍କୁ ଦେଖୁଥିବେ, ସମସ୍ତେ ରାଇଟ୍ ଆନ୍ସର୍ କମେଣ୍ଟ କରିବେ। ଏହାର ସଠିକ ଉତ୍ତର ହେବ ଅପସନ୍ ସି, ଦମ୍ପତି। ଜାୟା ଓ ପତି ଦମ୍ପତି। ଓକେ ନା? ନେକ୍ସଟ ପ୍ରଶ୍ନ ନମ୍ବର 2ରେ ଅଛି, କୁଲର ନିକଟ, ଉପକୂଳ, ଆକୁଳ, କୁଲ ନିକଟ, ଅବକୂଳ। ଏହାର ସଠିକ ଉତ୍ତର ହେବ ଅପସନ୍ ଏ, ଉପକୂଳ। କୁଲର ନିକଟ ଉପକୂଳ। ନେକ୍ସଟ ପ୍ରଶ୍ନ ନମ୍ବର 3। ନମ୍ବର 3ରେ ଅଛି, ସତ୍ୟ ଯାହାର ବୁଦ୍ଧି, ସତିଆ, ସତୁଆ, ସଦ୍ବୁଦ୍ଧି, ସଦ୍ବୁଦ୍ଧି। ନମ୍ବର 3, ଏହାର ସଠିକ ଉତ୍ତର ହେବ ଅପସନ୍ ଡି, ସଦ୍ବୁଦ୍ଧି। ନେକ୍ସଟ ପ୍ରଶ୍ନ ନମ୍ବର 4, ଜବା ସଦୃଶ୍ୟ ଅରୁଣ, ଜାବାରୁଣ, ଜବାରୁଣ, ଜବାରୁଣୀ, ବାଜରୁଣୀ। ଏହାର ସଠିକ ଉତ୍ତର ହେବ ଅପସନ୍ ବି, ଜବାରୁଣ। ଯେଉଁମାନଙ୍କୁ ଆନ୍ସର୍ ଜଣାଅଛି, ସମସ୍ତେ ଲାଇଭ୍ ଚାଟ୍ରେ ବା କମେଣ୍ଟ ବକ୍ସରେ ସମସ୍ତେ କମେଣ୍ଟ କରିବେ। ନେକ୍ସଟ ପ୍ରଶ୍ନ ନମ୍ବର 5, ନାହିଁ କପଟ ଯହିଁରେ, ନିଷ୍କପଟ, ନିଷ୍କପଟ, କପଟହାରକ, କପଟହୀନ। ନମ୍ବର 5, ଏହାର ସଠିକ ଉତ୍ତର ହେବ ଅପସନ୍ ଏ, ନିଷ୍କପଟ। କପଟ ନାହିଁ ଯାହା, କପଟ ନାହିଁ, କପଟ ଯହିଁରେ ନିଷ୍କପଟ। Option A is right answer. Next ପ୍ରଶ୍ନ ନମ୍ବର 6, ଶୋଭନ ହୃଦୟ ଯାହାର, ଶୋଭନ, ସୁଶୋଭନ, ସୁହୃଦ, ଶୋଭନ ହୃଦୟ କାରକ। ନମ୍ବର 6, ଏହାର ରାଇଟ୍ ଆନ୍ସର ହେବ ଅପସନ୍ ସି, ସୁହୃଦ। ନେକ୍ସଟ ପ୍ରଶ୍ନ ନମ୍ବର 7, ଜୀବନ ଥିବା ପର୍ଯ୍ୟନ୍ତ, ଜୀବିତ, ଜୀବନଧାରକ, ଜୀବନଦାତା, ଆଜୀବନ। ନମ୍ବର 7, ଯେଉଁମାନଙ୍କୁ ରାଇଟ୍ ଆନ୍ସର୍ ଜଣାଅଛି, ସମସ୍ତେ କମେଣ୍ଟ ଚାଟ୍ରେ ଆନ୍ସର୍ ଦେବେ, ଆନ୍ସର୍ ଦେବା ପାଇଁ ଚେଷ୍ଟା କରିବେ। ଏହାର ସଠିକ ଉତ୍ତର ହେବ ଅପସନ୍ ଡି, ଜୀବନ ଥିବା ପର୍ଯ୍ୟନ୍ତ ଆଜୀବନ। Option D is right answer. Next ପ୍ରଶ୍ନ ନମ୍ବର 8, ଶକ୍ତିକୁ ଅତିକ୍ରମ ନ କରି, ଶକ୍ତି ନ ଅତିକ୍ରମ୍ୟ, ଯଥାଶକ୍ତି, ଶକ୍ତି ଯଥା, ନାଶକ୍ତିକ୍ରମ୍ୟ। ନମ୍ବର 8, ଏହାର ସଠିକ ଉତ୍ତର ହେବ ଅପସନ୍ ବି ଯଥାଶକ୍ତି। ଶକ୍ତିକୁ ଅତିକ୍ରମ ନ କରି ଯଥାଶକ୍ତି। ନେକ୍ସଟ ପ୍ରଶ୍ନ ନମ୍ବର 9, ମନକୁ ହରଣ କରେ ଯେ? ମନୋହାରକ, ମନୋହାରକ, ମନୋହାରୀ, ମନୋହର। ନମ୍ବର 9, ପ୍ରଶ୍ନ ନମ୍ବର 9, ମନକୁ ହରଣ କରେ ଯେ? ମନୋହର। Option D, option D is right answer ଅଛି। ମନକୁ ହରଣ କରେ ଯେ ମନୋହର। ନେକ୍ସଟ ପ୍ରଶ୍ନ ନମ୍ବର 10, ନିର୍ଗତ ହୋଇଅଛି ମଲ ଯହିଁରୁ? ନିର୍ମଳ, ନିର୍ମଳ, ମଲହୀନ, ମଲ ନିର୍ଗତା। ନମ୍ବର 10, ଏହାର ସଠିକ ଉତ୍ତର ହେବ ଅପସନ୍ ବି ନିର୍ମଳ। ସ୍ପେଲିଂ ଦେଖିନେବେ ଧ୍ୟାନ ସହିତ। Option B is right answer ଅଛି। ନିର୍ଗତ ହୋଇଅଛି ମଲ ଯହିଁରୁ ନିର୍ମଳ, ଅପସନ୍ ବି। ନେକ୍ସଟ ପ୍ରଶ୍ନ ନମ୍ବର 11, ଯହିଁରେ କର ଦେବାକୁ ହୁଏ ନାହିଁ। ପ୍ରଶ୍ନ ସମସ୍ତେ ଭଲ ଭାବରେ ଶୁଣିବେ। ଯହିଁରେ କର ଦେବାକୁ ହୁଏ ନାହିଁ? କରବିହୀନ, କରହୀନ, ନିଷ୍କର, କର ଛାଡ଼। ନମ୍ବର 11, ଏହାର ସଠିକ ଉତ୍ତର ହେବ ଅପସନ୍ ସି ନିଷ୍କର। ଯହିଁରେ କର ଦେବାକୁ ହୁଏ ନାହିଁ, ନିଷ୍କର, ଅପସନ୍ ସି। ନେକ୍ସଟ ପ୍ରଶ୍ନ ନମ୍ବର 12, ପାଦଠାରୁ ମସ୍ତକ ପର୍ଯ୍ୟନ୍ତ? ଆପାଦ ମସ୍ତକ, ଆପାଦ ମସ୍ତକ, ପାଦମସ୍ତକ, ପାଦସ୍ତକ। ନମ୍ବର 12, ଏହାର ସଠିକ ଉତ୍ତର ହେବ ଅପସନ୍ ଏ ଆପାଦ ମସ୍ତକ। ପାଦଠାରୁ ମସ୍ତକ ପର୍ଯ୍ୟନ୍ତ ଆପାଦ ମସ୍ତକ, ଅପସନ୍ ଏ। ନେକ୍ସଟ ପ୍ରଶ୍ନ ନମ୍ବର 13, ନାହିଁ ଅନ୍ୟ ଉପାୟ ଯାହାର? ନମ୍ୟୋପାୟ, ନାସ୍ତି ଉପାୟ, ନାନ୍ୟୋପାୟ, ଅନ୍ୟାନ୍ୟୋପାୟ। ନମ୍ବର 13, ସମସ୍ତେ କ୍ଲାସକୁ ଧ୍ୟାନ ସହିତ ଆଟେଣ୍ଡ କରିବେ। ନାହିଁ ଅନ୍ୟ ଉପାୟ ଯାହାର, ନମ୍ବର 13, ଏହାର ରାଇଟ୍ ଆନ୍ସର ହେବ ଅପସନ୍ ଡି ଅନ୍ୟାନ୍ୟୋପାୟ। ନାହିଁ ଅନ୍ୟ ଉପାୟ ଯାହାର, ଅନ୍ୟାନ୍ୟୋପାୟ, ନମ୍ବର ଡି। ଓକେ ନା? Option D is right answer. Next ପ୍ରଶ୍ନ ନମ୍ବର 14, ଜାତ ହୋଇନାହିଁ ଶତ୍ରୁ ଯାହାର? ଜାତ ହୋଇନାହିଁ ଶତ୍ରୁ ଯାହାର? ଅଜାତ ଶତ୍ରୁ, ଶତ୍ରୁହୀନ, ଶତ୍ରୁତାରକ, ଶତ୍ରୁ ନାଶକ। ନମ୍ବର 14, ଜାତ ହୋଇନାହିଁ ଶତ୍ରୁ ଯାହାର? ଏହାର ସଠିକ ଉତ୍ତର ହେବ ଅପସନ୍ ଏ ଅଜାତ ଶତ୍ରୁ। ଜାତ ହୋଇନାହିଁ ଶତ୍ରୁ ଯାହାର, ଅଜାତ ଶତ୍ରୁ, ଅପସନ୍ ଏ। ନେକ୍ସଟ ପ୍ରଶ୍ନ ନମ୍ବର 15, ଉତ୍ତମ ପ୍ରତିଷ୍ଠା ଲାଭ କରିଅଛନ୍ତି ଯେ? ଉତ୍ତମ ପ୍ରତିଷ୍ଠା ଲାଭ କରିଅଛନ୍ତି ଯେ? ଉତ୍ତମ ପ୍ରତିଷ୍ଠା, ଉତ୍ତମ ଭାବେ ପ୍ରତିଷ୍ଠା, ଲବ୍ଧ ପ୍ରତିଷ୍ଠା, ଉତ୍ପ୍ରତିଷ୍ଠା। ନମ୍ବର 15, ଏହାର ସଠିକ ଉତ୍ତର ହେବ ଅପସନ୍ ସି ଲବ୍ଧ ପ୍ରତିଷ୍ଠା, ଲବ୍ଧ ପ୍ରତିଷ୍ଠ, ଅପସନ୍ ସି। ଉତ୍ତମ ପ୍ରତିଷ୍ଠା ଲାଭ କରି ଅଛନ୍ତି ଯେ ଲବ୍ଧ ପ୍ରତିଷ୍ଠ, ଅପସନ୍ ସି। ନେକ୍ସଟ ପ୍ରଶ୍ନ ନମ୍ବର 16, ପୁତ୍ରଠାରୁ ବିଶେଷ ନାହିଁ ଯହିରେ? ନିର୍ବିପୁତ୍ର ଶେଷେ, ପୁତ୍ର ନିର୍ବିଶେଷରେ, ଶେଷେ ପୁତ୍ର, ନିଶେଷେ ପୁତ୍ର। ନମ୍ବର 16, ପୁତ୍ରଠାରୁ ବିଶେଷ ନାହିଁ ଯହିରେ, ପୁତ୍ର ନିର୍ବିଶେଷରେ, option B. Option B is ସଠିକ ଉତ୍ତର ଅଛି। ଯେଉଁମାନେ ଅପସନ୍ ବି କମେଣ୍ଟ କରୁଛନ୍ତି, ସମସ୍ତଙ୍କର ଆନ୍ସର ରାଇଟ୍ ଅଛି, ଅପସନ୍ ବି। ନେକ୍ସଟ ପ୍ରଶ୍ନ ନମ୍ବର 17, ଯେଉଁ ସ୍ତ୍ରୀର ପ୍ରସବ କାଳ ନିକଟବର୍ତ୍ତୀ। ଯେଉଁ ସ୍ତ୍ରୀର ପ୍ରସବ କାଳ ନିକଟବର୍ତ୍ତୀ। ଅପସନରେ ଅଛି ପ୍ରସବାସନ୍ନ, ପ୍ରସବସନ୍ନା, ଆସନ୍ନ ପ୍ରବାସୀ, ଆସନ୍ନ ପ୍ରସବା। ନମ୍ବର 17, ଯେଉଁ ସ୍ତ୍ରୀର ପ୍ରସବ କାଳ ନିକଟବର୍ତ୍ତୀ। ରାଇଟ୍ ଆନ୍ସର ଅପସନ୍ ଡି, ଆସନ୍ନ ପ୍ରସବା। ଯେଉଁ ସ୍ତ୍ରୀର ପ୍ରସବ କାଳ ନିକଟବର୍ତ୍ତୀ, ଆସନ୍ନ ପ୍ରସବା, ଅପସନ୍ ଡି। ନେକ୍ସଟ ପ୍ରଶ୍ନ, ବିଶ୍ୱରେ ବିଖ୍ୟାତ ହୋଇଅଛି କୀର୍ତ୍ତି ଯାହାର। ବିଶ୍ୱବିଖ୍ୟାତ କୀର୍ତ୍ତି, ବିଖ୍ୟାତ କୀର୍ତ୍ତି, ବିଶ୍ୱକୀର୍ତ୍ତି, ବିଶ୍ୱବିଖ୍ୟାତ। ଇଜି ପ୍ରଶ୍ନ, ସମସ୍ତେ ଆନ୍ସର କମେଣ୍ଟ କରିବେ। ନମ୍ବର 19, ବିଶ୍ୱବିଖ୍ୟାତ ହୋଇଛି କୀର୍ତ୍ତି ଯାହାର। ବିଶ୍ୱବିଖ୍ୟାତ କୀର୍ତ୍ତି, ଅପସନ୍ ଏ। ଅପସନ୍ ଏ is ସଠିକ ଉତ୍ତର ହେବ। ବିଶ୍ୱରେ ବିଖ୍ୟାତ ହୋଇଛି କୀର୍ତ୍ତି ଯାହାର, ବିଶ୍ୱବିଖ୍ୟାତ କୀର୍ତ୍ତି, ଅପସନ୍ ଏ। ନେକ୍ସଟ ପ୍ରଶ୍ନ ନମ୍ବର 20। 20, ଆପଣା ଉପରେ ନିର୍ଭର କରିବା ଶୀଲ ଯାହାର। ଆପଣା ଉପରେ ନିର୍ଭର କରିବା ଶୀଲ ଯାହାର। ଆତ୍ମନିର୍ଭରଦାତା, ନିର୍ଭରଦାତା, ଆତ୍ମନିର୍ଭରଶୀଳ, ସ୍ୱନିର୍ଭରଶୀଳ। ନମ୍ବର 20, ଏହାର ସଠିକ ଉତ୍ତର ହେବ ଅପସନ୍ ସି, ଆତ୍ମନିର୍ଭରଶୀଳ। ଆପଣା ଉପରେ ନିର୍ଭର କରିବା ଶୀଲ ଯାହାର, ଆତ୍ମନିର୍ଭରଶୀଳ, ଅପସନ୍ ସି। ନେକ୍ସଟ ପ୍ରଶ୍ନ ନମ୍ବର 21, ଗ୍ରହଣ କରେ ଯେ ଗ୍ରାହକ, ଗ୍ରାହିତା, ଗ୍ରହଣଦାତା, ଗୃହୀତା। ନମ୍ବର 21, ଗ୍ରହଣ କରେ ଯେ ଗ୍ରହୀତା, ଅପସନ୍ ବି। ଗ୍ରହଣ କରେ ଯେ ଗ୍ରାହିତା, ଅପସନ୍ ବି। ନେକ୍ସଟ ପ୍ରଶ୍ନ ନମ୍ବର 22କୁ ଯିବା। ନମ୍ବର 22ରେ ଅଛି ଯାହା ଦେଖାଯାଉଅଛି। ଦୃଶ୍ୟ, ଦୃଷ୍ଟବ୍ୟ, ଦୃଷ୍ଟ, ଦୁଷ୍ଟ। ନମ୍ବର 22, ଯାହା ଦେଖାଯାଉଅଛି ଦୃଶ୍ୟ, ଅପସନ୍ ସି। ଯାହା ଦେଖାଯାଉଅଛି ସେଇଟା କ'ଣ? ଦୃଶ୍ୟ, ଅପସନ୍ ସି। ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା। ନମ୍ବର 23, ଯେ ସତ୍ୟ କହେ। କିଏ ସତ୍ୟ କହେ? ଯେ ସତ୍ୟ କହେ ତାକୁ ଆମେ କ'ଣ କହିବା? ଯେଉଁମାନେ ସତ୍ୟ କହନ୍ତି ତାକୁ ଆମେ କ'ଣ କହିବା? ସତ୍ୟବାଦୀ, ସତିଆ, ସତୁଆ, ସତ୍ୟବାଦକ। ଯିଏ ସତ୍ୟ କହେ ସେ ହେଉଛି ସତ୍ୟବାଦୀ, ଅପସନ୍ ଏ। ଯିଏ ସତ୍ୟ କହେ ସତ୍ୟବାଦୀ, option A is right answer. Next ପ୍ରଶ୍ନ ନମ୍ବର 24, ଯାହା କରିବା ଉଚିତ। କର୍ତ୍ତେୟ, କର୍ତ୍ତବ୍ୟ, କର୍ତ୍ତେୟ, କୃତ। ନମ୍ବର 24, ରାଇଟ୍ ଆନ୍ସର ହେବ ଅପସନ୍ ବି, କର୍ତ୍ତବ୍ୟ। ଯାହା କରିବା ଉଚିତ ଆମ କର୍ତ୍ତବ୍ୟ। ନେକ୍ସଟ ପ୍ରଶ୍ନ 25, ଜୟ କରିବାର ଇଚ୍ଛା। ଜୟ କରିବାର ଇଚ୍ଛା। ଜିଜ୍ଞାସା, ଜିଗୀଷା, ଜଇସା, ଜିଗୀଷା। ଜୟ କରିବାର ଇଚ୍ଛା କୋଉଟା ହେବ? କିଏ କହିପାରିବ? ନମ୍ବର 25, ଜୟ କରିବାର ଇଚ୍ଛା ଜିଗୀଷା, ଅପସନ୍ ଡି। ଜୟ କରିବାର ଇଚ୍ଛା ହେଉଛି ଜିଗୀଷା। ଏଠାରେ ଟିକିଏ କନଫ୍ୟୁଜ କରିପାରେ ଏହି ପ୍ରଶ୍ନ ଅପସନ୍ ଏ କୁ ନେଇ। ଜୟ କରିବାର ଇଚ୍ଛା କିଏ କହିପାରେ? ଜିଜ୍ଞାସା, ରଙ୍ଗ ଆନ୍ସର। ଏଠାରେ ଜିଜ୍ଞାସା ହେବ ନାହିଁ, ଅପସନ୍ ଡି ହେବ ଜିଗୀଷା। ଆଗରେ ଜନ୍ମି ଅଛି ଯେ।
ଆଗୁଆ, ଆଗ୍ରଜ, ଆଗଜନ୍ମ, ଆଜନ୍ମ। କ'ଣ ହେବ? ଆଗରେ ଜନ୍ମି ଅଛି ଯେ ଆଗ୍ରଜ। ନମ୍ବର 26, ଆଗ୍ରଜ। ଆଗରେ ଜନ୍ମି ଅଛି ଯେ ଆଗ୍ରଜ। ନେକ୍ସଟ ପ୍ରଶ୍ନ ନମ୍ବର 27, ପଢ଼ିବା ସ୍ୱଭାବ ଯାହାର। ପଢ଼ିବା, ପଢ଼ୁଆ, ପାଠୁଆ, ପାଠ୍ୟ। ନମ୍ବର 27, ପଢ଼ିବା ସ୍ୱଭାବ ଯାହାର ପଢ଼ୁଆ, ଅପସନ୍ ବି। ନେକ୍ସଟ ପ୍ରଶ୍ନ ନମ୍ବର 28 କୁ ଯିବା। ଯାହା ପୂଜାର ଯୋଗ୍ୟ। ଯାହା ପୂଜାର ଯୋଗ୍ୟ। ପୂଜ୍ୟ, ପୂଜାସ୍ପଦ, ପୂଜେୟ, ପୂଜନୀୟ। କିଏ କହିପାରିବ ସଠିକ ଉତ୍ତର? ଯାହା ପୂଜାର ଯୋଗ୍ୟ ପୂଜନୀୟ, ଅପସନ୍ ଡି। ନେକ୍ସଟ ପ୍ରଶ୍ନ 29, ଶତ୍ରୁକୁ ବନ୍ଧ କରିଅଛି ଯେ। ଶତ୍ରୁଘ୍ନ, ଶବ୍ଦବନ୍ଧ, ଶତ୍ରୁ ସଂହାର, ଶତ୍ରୁ ସଂହାର କର୍ତ୍ତା। ନମ୍ବର 29, ଶତ୍ରୁକୁ ବନ୍ଧ କରିଅଛି ଯେ ଶତ୍ରୁଘ୍ନ, option A. Option A is right answer. ଶତ୍ରୁକୁ ବନ୍ଧ କରିଅଛି ଯେ ଶତ୍ରୁଘ୍ନ। ନେକ୍ସଟ ପ୍ରଶ୍ନ, ନେକ୍ସଟ ପ୍ରଶ୍ନ ନମ୍ବର 30, ଇନ୍ଦ୍ରକୁ ଜୟ କରିଅଛି ଯେ। ଇନ୍ଦ୍ରକୁ ଜୟ କରିଅଛି ଯେ। ଚାରୋଟି ଅପସନ୍ ଅଛି। ଇନ୍ଦ୍ରକୁ ଜୟ କରିଅଛି ଯେ ଇନ୍ଦ୍ରିୟ, ଇନ୍ଦ୍ରଜିତା, ଇନ୍ଦ୍ର ବିଜେତା, ଇନ୍ଦ୍ରଜିତ। କିଏ କହିପାରିବ? ଇନ୍ଦ୍ରକୁ ଜୟ କରିଅଛି ଯେ ଇନ୍ଦ୍ରଜିତ, ଅପସନ୍ ଡି। ନେକ୍ସଟ ପ୍ରଶ୍ନ ନମ୍ବର 31, ପାନ କରିବାକୁ ଇଚ୍ଛା କରେ ଯେ। ପିପାସୀ, ପିପାସୁ, ପିପାସୁ, ପିପାସୀ। ସ୍ପେଲିଂ ଭଲ ଭାବରେ ସମସ୍ତେ ଦେଖିନେବେ। ପାନ କରିବାକୁ ଇଚ୍ଛା କରେ ଯେ ପିପାସୁ, option B. Option B is right answer ଅଛି, ପିପାସୁ। ପାନ କରିବାକୁ ଇଚ୍ଛା କରେ ଯେ ପିପାସୁ। ନେକ୍ସଟ ପ୍ରଶ୍ନ 32, ମୁକ୍ତି ପାଇବାକୁ ଇଚ୍ଛା କରେ ଯେ। ମୁକ୍ତି ପାଇବାକୁ ଇଚ୍ଛା କରେ ଯେ ମୁକ୍ତିକାମୀ, ମୁକ୍ତିଦାତା, ମୁକ୍ତି ଇଚ୍ଛୁକ, ମୁମୁକ୍ଷୁ। ନମ୍ବର 32, ମୁକ୍ତି ପାଇବାକୁ ଇଚ୍ଛା କରେ ଯେ ମୁମୁକ୍ଷୁ, ଅପସନ୍ ଡି। ମୁମୁକ୍ଷୁ ହେବ। ଏହାର ସଠିକ ଉତ୍ତର ହେବ ଅପସନ୍ ଡି, ମୁମୁକ୍ଷୁ। ମୁକ୍ତି ପାଇବାକୁ ଇଚ୍ଛା କରେ ଯେ ମୁମୁକ୍ଷୁ। ନେକ୍ସଟ ପ୍ରଶ୍ନ ନମ୍ବର 33, ଯାହାକୁ ଦୁଃଖରେ ଲାଭ କରାଯାଏ। ଯାହାକୁ ଦୁଃଖରେ ଲାଭ କରାଯାଏ। ଦୁର୍ଲଭ, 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 ଦୁର୍ଲମୂଲ୍ୟ। ନମ୍ବର 33, ଯାହାକୁ ଦୁଃଖରେ ଲାଭ କରାଯାଏ ଦୁର୍ଲଭ, ଅପସନ୍ ସି। ନେକ୍ସଟ ପ୍ରଶ୍ନ ନମ୍ବର 34, ଦଣ୍ଡ ପରି ଆଚରଣ କରେ ଯେ। ଦଣ୍ଡ ପରି ଆଚରଣ କରେ ଯେ କ'ଣ ହେବ ସଠିକ ଉତ୍ତର? ଦଣ୍ଡ ପରି ଆଚରଣ କରେ ଯେ ଦଣ୍ଡାୟମାନ। ସଠିକ ଉତ୍ତର ହେବ ଅପସନ୍ ଏ, ଦଣ୍ଡାୟମାନ। ଦଣ୍ଡ ପରି ଆଚରଣ କରେ ଯେ ଦଣ୍ଡାୟମାନ। ନେକ୍ସଟ ପ୍ରଶ୍ନ ନମ୍ବର 35, ଅଧ୍ୟୟନ କାର୍ଯ୍ୟରେ ପ୍ରଭବାନ୍ତି ଯେ। ଅଧ୍ୟୟନ କାର୍ଯ୍ୟରେ ପ୍ରଭବାନ୍ତି ଯେ। ଆଧ୍ୟାପନା, ଅଧ୍ୟାପକ, ଅଧ୍ୟପ, ଅଧ୍ୟୟନକାରୀ। ନମ୍ବର 35, ଅଧ୍ୟୟନ କାର୍ଯ୍ୟରେ ପ୍ରଭାବାନ୍ତି ଯେ କ'ଣ ହେବ? ସଠିକ ଉତ୍ତର ହେବ ଅପସନ୍ ବି, ଅଧ୍ୟାପକ, ଟିଚର। ଏଠାରେ ଟିଚରକୁ କୁହାଯାଉଛି। ଅଧ୍ୟୟନ କାର୍ଯ୍ୟରେ ପ୍ରଭବାନ୍ତି ଯେ ଅଧ୍ୟାପକ। ନେକ୍ସଟ ପ୍ରଶ୍ନ 36। ନିଜକୁ ପଣ୍ଡିତ ମନେ କରେ ଯେ। ନିଜକୁ ପଣ୍ଡିତ ମନେ କରେ ଯେ। କିଏ କରେ? କିଏ ନିଜେ ନିଜକୁ ପଣ୍ଡିତ ମନେ କରେ? ପାଣ୍ଡିତିକ ନା ଜ୍ଞାନୀ ନା ପଣ୍ଡିତ ମନ୍ୟ ନା ପଣ୍ଡିତ? ନମ୍ବର 36, ଅପସନ୍ ସି, ପଣ୍ଡିତ ମନ୍ୟ। ନିଜକୁ ପଣ୍ଡିତ ମନେ କରେ ଯେ ପଣ୍ଡିତ ମନ୍ୟ, ଅପସନ୍ ସି। ପରବର୍ତ୍ତୀ ପ୍ରଶ୍ନ ନମ୍ବର 37। ଯାହା ପୂର୍ବରୁ ଶୁଣାଯାଇ ନଥିଲା। ଯାହା ପୂର୍ବରୁ ଶୁଣାଯାଇ ନଥିଲା। ଅଶ୍ରୁତ ପୂର୍ବ, ଅପୂର୍ବ ଶ୍ରୁତ, ଶ୍ରୁତପୂର୍ବ, ପୂର୍ବଶ୍ରୁତି। ନମ୍ବର 37, କିଏ କହିପାରିବ ସଠିକ ଉତ୍ତର? ଯାହା ପୂର୍ବରୁ ଶୁଣାଯାଇ ନଥିଲା, ଶ୍ରୁତପୂର୍ବ, ଅପସନ୍ ସି। ନେକ୍ସଟ ପ୍ରଶ୍ନ ନମ୍ବର 38। ଅତିଶୟ ଭାବରେ ଦୀପ୍ତ ହେଉଥିବା। ଦୁଇଟି ଅପସନ୍ ଅଛି। ଅତିଶୟ ଭାବରେ ଦୀପ୍ତ ହେଉଥିବା, ଦିଦୀପ୍ୟମାନ, ଦୀପ୍ତ ମନ୍ତ୍ର। ଦୀପ୍ତ ମନ୍ତ୍ର। ନମ୍ବର 38, ଅତିଶୟ ଭାବରେ ଦୀପ୍ତ ହେଉଥିବା, ଦିଦୀପ୍ୟମାନ, ଅପସନ୍ ଏ is ସଠିକ ଉତ୍ତର। ନେକ୍ସଟ ପ୍ରଶ୍ନ 39। ଜାଣିବାର ଇଚ୍ଛା। ଜାଣିବାର ଇଚ୍ଛା, ଜିଜ୍ଞାସା, ଜିଜ୍ଞାସା, ଜିଗୀଷା, ଜିଗେସା। ଜାଣିବାର ଇଚ୍ଛା। ଜାଣିବାର ଇଚ୍ଛା, ଜିଜ୍ଞାସା। ନେକ୍ସଟ ପ୍ରଶ୍ନ ନମ୍ବର 40। ଆଳସ୍ୟ କରିବା ସ୍ୱଭାବ ଯାହାର। ଆଳସ୍ୟ କରିବା ସ୍ୱଭାବ ଯାହାର। ଆଳସ୍ୟତା, ଆଳସ୍ୟ, ଆଳସ୍ୟକାମୀ, ଅଳସୁଆ। ଆଳସ୍ୟ କରିବା ସ୍ୱଭାବ ଯାହାର, ଅଳସୁଆ। ଏଠାରେ କିଏ କିଏ କ୍ଲାସକୁ ଅଳସୁଆ ମାନେ ଆଟେଣ୍ଡ କରୁଛନ୍ତି, ସମସ୍ତେ କମେଣ୍ଟ କରିବେ, ସାର୍ ମୁଁ ଅଳସୁଆ ବୋଲି। ଅଳସୁଆ କରିବା ସ୍ୱଭାବ ଯାହାର, ଅଳସୁଆ। ସମସ୍ତେ ଗୋଟେ ଗୋଟେ ଅଳସୁଆ। ରାଇଟ୍ ଆନ୍ସର କମେଣ୍ଟ କରୁନାହାନ୍ତି ଅଳସୁଆ ମାନେ, ସମସ୍ତେ ଅଳସୁଆ। ନେକ୍ସଟ ପ୍ରଶ୍ନ 41। ଅଧିକ ନିଦ୍ରା ଯିବା ସ୍ୱଭାବ ଯାହାର। ନିଦ୍ରାଲି, ନିଦ୍ରାଲୁ, ନିଦ୍ରୁକ, ନିଦ୍ରାଲୋକ। ନମ୍ବର 41, ଅଧିକ ନିଦ୍ରା ଯିବା ସ୍ୱଭାବ ଯାହାର, ନିଦ୍ରାଲୁ, ଅପସନ୍ ବି। ଅଧିକ ନିଦ୍ରା ଯିବା ସ୍ୱଭାବ ଯାହାର, ନିଦ୍ରାଲୁ। କିଏ କିଏ ନିଦ୍ରାରେ ପଡ଼ିଛନ୍ତି, କମେଣ୍ଟ କରିବେ, ସାର୍ ମୋତେ ନିଦ ଆସୁଛି। ନେକ୍ସଟ ପ୍ରଶ୍ନ 42। ଘୁଷୁରୀ ପାଲିବା ଜୀବିକା ଯାହାର। ଘୁଷୁରୀ ପାଲକ, ଘୁଷୁରୀ ବାହକ, ଘୁଷୁରିଆ। ନମ୍ବର 42, ଘୁଷୁରୀ ପାଲିବା ଜୀବିକା ଯାହାର। କିଏ କିଏ ଘୁଷୁରୀ ପାଲ, ସମସ୍ତେ କମେଣ୍ଟ କରିବେ, ସାର୍ ମୁଁ ଘୁଷୁରିଆ ବୋଲି। କିଏ କିଏ ଘୁଷୁରୀ ପାଲନ୍ତି? କିଏ କିଏ ଘୁଷୁରୀ ପାଲ କି? ନମ୍ବର 42, ଘୁଷୁରୀ ପାଳିବା ଜୀବିକା ଯାହାର, ଘୁଷୁରିଆ। ଘୁଷୁରୀ ପାଳିବା ଜୀବିକା ଯାହାର, ଘୁଷୁରିଆ। ସମସ୍ତେ ଗୋଟିଏ ଗୋଟିଏ ଘୁଷୁରିଆ। ନେକ୍ସଟ ପ୍ରଶ୍ନ ନମ୍ବର 43। ପାନ ବିକିବା ବ୍ୟବସାୟ ଯାହାର। ପାନ ବିକିବା ବ୍ୟବସାୟ ଯାହାର। ପାନେରା, ପାନୁଆ, ପାନ ବେକାଳି, ପାନରା। କିଏ କିଏ ପାନ ଖାଅ କି? ପାନ ବିକିବା ବ୍ୟବସାୟ ଯାହାର, option 43, sorry, number 43। ପାନ ବିକିବା ବ୍ୟବସାୟ ଯାହାର, ପାନରା, ଅପସନ୍ ଡି।
ପାନ ବିକିବା ବ୍ୟବସାୟ ଯାହାର ପାନରା। ନେକ୍ସଟ ପ୍ରଶ୍ନ 44, ବିଦେଶରୁ ଆଗତ ଯେ। ବିଦେଶରୁ ଆଗତ ଯେ ବିଦେଶୀ, ବୈଦେଶିକ, ବିଦେଶାଗତ, ବିଦେଶ ଯାତ୍ରୀ। ନମ୍ବର 44, ବିଦେଶରୁ ଆଗତ ଯେ ବୈଦେଶିକ, ଅପସନ୍ ବି। କ'ଣ ହେବ ସଠିକ ଉତ୍ତର? ଅପସନ୍ ବି, ବୈଦେଶିକ। ବିଦେଶରୁ ଆଗତ ଯେ ବୈଦେଶିକ। ନେକ୍ସଟ ପ୍ରଶ୍ନ 45, ଇତିହାସ ଜାଣନ୍ତି ଯେ। ଇତିହାସ ଜାଣନ୍ତି ଯେ ଇତିହାସ ଜାଣକ, ଇତିହାସ ଜ୍ଞାତା, ଇତିହାସକ, ଐତିହାସକ। ନମ୍ବର 45, ସଠିକ ଉତ୍ତର ହେବ ଅପସନ୍ ଡି, ଐତିହାସକ। ଯିଏ ଇତିହାସ ଜାଣେ ତାକୁ ଆମେ କ'ଣ କହିବା? ଐତିହାସକ। Number 45 right answer option D. Number 46, ବିଜ୍ଞାନରେ ନିପୁଣ ଯେ। ବିଜ୍ଞାନରେ ନିପୁଣ ଯେ ବିଜ୍ଞାନୀ, ବୈଜ୍ଞାନିକ, ବିଜ୍ଞାନ ଜ୍ଞାତା, ବିଜ୍ଞାନ ପିପୁଣ। ବିଜ୍ଞାନ ପିପୁଣ। ବିଜ୍ଞାନରେ ନିପୁଣ ଯେ ବିଜ୍ଞାନୀ ନା ବିଜ୍ଞାନିକ ନା ବିଜ୍ଞାନ ଜ୍ଞାତା ନା ବିଜ୍ଞାନ ପିପୁଣ? ନମ୍ବର 46, କିଏ ବିଜ୍ଞାନରେ ନିପୁଣ ଯେ ତାକୁ ଆମେ କ'ଣ କହିବା? ବୈଜ୍ଞାନିକ, ସାଇଣ୍ଟିଷ୍ଟ। ବିଜ୍ଞାନରେ ନିପୁଣ ଯେ ବୈଜ୍ଞାନିକ, ସାଇଣ୍ଟିଷ୍ଟ କହିବା ତାକୁ। ଓକେ ନା? ନେକ୍ସଟ ପ୍ରଶ୍ନ 47, ଅନେକଙ୍କ ମଧ୍ୟରେ କ୍ଷୁଦ୍ର। ଅନେକଙ୍କ ମଧ୍ୟରେ କ୍ଷୁଦ୍ର, କ୍ଷୁଦ୍ରତର, ଅତି କ୍ଷୁଦ୍ର, କ୍ଷୁଦ୍ରତମ, କ୍ଷୁଦ୍ର ଶ୍ରେଷ୍ଠ। ଅନେକଙ୍କ ମଧ୍ୟରେ କ୍ଷୁଦ୍ର, କ୍ଷୁଦ୍ରତମ, ଅପସନ୍ ସି। ଅନେକଙ୍କ ମଧ୍ୟରେ କ୍ଷୁଦ୍ର, କ୍ଷୁଦ୍ରତମ, ଅପସନ୍ ସି। ନେକ୍ସଟ ପ୍ରଶ୍ନ 48, ସମ୍ବାଦ ଯୋଗାନ୍ତି ଯେ। ସମ୍ବାଦ ଯୋଗାନ୍ତି ଯେ ସମ୍ବାଦ ଯୋଗାଣ ଅଧିକାର, ସମ୍ବାଦଦାତା, ସମ୍ବାଦ ବାହକ, ସାମ୍ବାଦିକ। 48, ସମ୍ବାଦ ଯୋଗାନ୍ତି ଯେ ସାମ୍ବାଦିକ, ଅପସନ୍ ଡି। ରାଇଟ୍ ଆନ୍ସର ହେବ ଅପସନ୍ ଡି, ସମ୍ବାଦ ଯୋଗାନ୍ତି ଯେ ସାମ୍ବାଦିକ। ନେକ୍ସଟ ପ୍ରଶ୍ନ 49, ପୁରୋହିତଙ୍କ କର୍ମ। ପୁରୋହିତ କ'ଣ କାମ କରନ୍ତି? ପୁରୋହିତଙ୍କ କର୍ମ। ପୁରୋହିତଙ୍କ କର୍ମ ପୁରୋହିତ୍ୟ, ପୁରୋହିତ୍ୟ, ପୌରୋହିତ୍ୟ, ପୁରୋହିତିକ। ପୁରୋହିତଙ୍କ କର୍ମ କିଏ କହିପାରିବ ସଠିକ ଉତ୍ତର? ପୁରୋହିତଙ୍କ କର୍ମ ପୁରୋହିତ୍ୟ, ଅପସନ୍ ସି। ନେକ୍ସଟ ପ୍ରଶ୍ନ, ଆଜିର ଶେଷ ପ୍ରଶ୍ନ, ଆଜିର ଲାଷ୍ଟ ପ୍ରଶ୍ନ, ଏହି ଏକପଦୀକରଣର ଲାଷ୍ଟ ପ୍ରଶ୍ନ ନମ୍ବର 50, ଅତିଥିଙ୍କ ପ୍ରତି ସାଧୁ। ଅତିଥିଙ୍କ ପ୍ରତି ସାଧୁ, ଅତିଥେୟ, ଆତିଥେୟ, ଅତିଶୟ, ଆତିଥ୍ୟ। କ'ଣ ହେବ? ନମ୍ବର 50, ଅତିଥିଙ୍କ ପ୍ରତି ସାଧୁ। ନମ୍ବର 50, ଆଜିର ଲାଷ୍ଟ ପ୍ରଶ୍ନ, ଅତିଥିଙ୍କ ପ୍ରତି ସାଧୁ ଆତିଥେୟ, option A. Option A is right answer. ସଠିକ ଉତ୍ତର ହେବ ଅତିଥିଙ୍କ ପ୍ରତି ସାଧୁ ଅତିଥେୟ। ଓକେ ନା ସାଙ୍ଗମାନେ? ଆଜିର କ୍ଲାସ୍ ତୁମକୁ କିପରି ଲାଗିଲା ସମସ୍ତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଆଜିର କ୍ଲାସ୍କୁ ଆମେ ଏଠାରେ ଶେଷ କରିବା। ଯେଉଁମାନେ ଫର୍ଷ୍ଟ ଟୁ ଲାଷ୍ଟ ଯାଏଁ କ୍ଲାସ୍କୁ ଦେଖିଛନ୍ତି, ସମସ୍ତଙ୍କୁ ଧନ୍ୟବାଦ।